ବିଏମଏସ ଓ ଏମ୍ଏସପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ମିଳିତ ସାମ୍ବାଦିକ ସମ୍ମିଳନୀ। ଆଗାମୀ ଅକ୍ଟୋବର 16ରୁ ଏମ୍ଏସପି ସ୍ପଞ୍ଜ ଆଇରନ୍ କାରଖାନା ସମ୍ମୁଖରେ ଆନ୍ଦୋଳନ କରିବ ଏମ୍ଏସପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘ। ଏଥିପାଇଁ ବିଏମଏସ ଓ ଏମ୍ଏସପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ମିଳିତ ସାମ୍ବାଦିକ ସମ୍ମିଳନୀ କେନ୍ଦୁଝର ସହରର ଶହୀଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ପକ୍ଷରୁ ବେଆଇନ ଭାବରେ ପାଖାପାଖି 45 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଓ ସର୍ବଦା କମ୍ପାନୀ ଶ୍ରମିକ ମାରଣା ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ଉପଦେଷ୍ଟା ତଥା ଗୋବର୍ଦ୍ଧନ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ମୁଣ୍ଡା। ଏହି ସାମ୍ବାଦିକ ସମ୍ମିଳନୀରେ ବିଏମ୍ଏସ୍ର ରାଜ୍ୟ ସାଧାରଣ ସମ୍ପାଦକ ଶାନ୍ତନୁ ମହାପାତ୍ର, ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ଉପସଭାପତି ଉମାକାନ୍ତ ଦାସ, ଶ୍ରମିକ ନେତା ବିବେକାନନ୍ଦ ମହାନ୍ତ ଓ ରାଜକିଶୋର ମିଶ୍ର ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସଞ୍ଜୟ ମୁଣ୍ଡା, କେଉଁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଜିପିର ସରପଞ୍ଚ ଏବଂ ୟା ପୂର୍ବରୁ ମୁଁ ଏମ୍ଏସ୍ପି ମଜଦୁର ସଂଘର ସାଧାରଣ ସମ୍ପାଦକ ଥିଲି ଏବଂ ଏବେ ଅଛି ଚିଫ୍ ଆଡ଼ଭାଇଜର ଭାବରେ ଅଛି।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀ ହେବାର କାରଣ ହେଉଛି, ଯେଉଁ ଏମ୍ଏସ୍ପି ଆଜି କେଉଁଝର ଜିଲ୍ଲାରୁ 15 କିଲୋମିଟର ଦୂରରେ ଅଛି ଏବଂ ସେହି ଏମ୍ଏସ୍ପିରେ ଗତ 1 ତାରିଖରେ ଯେଉଁ ଶ୍ରମିକମାନଙ୍କୁ ବେନିୟମ ଭାବରେ ସେମାନଙ୍କୁ ୱିଦାଉଟ୍ ଏନି ନୋଟିଫିକେସନ୍ ସେମାନଙ୍କୁ ଛଟେଇ କରିଦିଆଯାଇଛି ପାଖାପାଖି 45 ଜଣ ଶ୍ରମିକଙ୍କୁ। ଏ ବାବଦରେ ମୁଁ ଯେତେବେଳେ ଯାଇକି କମ୍ପାନୀରେ କର୍ତ୍ତୃପକ୍ଷ ସହିତ କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ଆଲୋଚନା ଉପରକୁ ମଧ୍ୟ ସେମାନେ ଆସିଲେ ନାହିଁ ଏବଂ ଯେଉଁ ୱାର୍କରମାନେ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗେଟ୍ ସେମାନଙ୍କୁ ପଶିବା ପାଇଁ ଦିଆଯାଉନାହିଁ। ଯାହା ନୀତି ନିୟମ ଅଛି ସରକାରଙ୍କର, ଯାହା ଲେବର ଆକ୍ଟର ନିୟମ ଅନୁସାରେ ଗୋଟେ ୱାର୍କରକୁ ଯଦି ଆପଣମାନେ ବାହାର କରୁଛି, ତାକୁ 3 ମାସ ପୂର୍ବରୁ ନୋଟିଫିକେସନ୍ ହେବା କଥା। କିନ୍ତୁ ନୋଟିଫିକେସନ୍ ହେବା ସହ before 24 hours you have to pay all the legal dues। କିନ୍ତୁ ସେମାନଙ୍କୁ ପେମେଣ୍ଟ କ'ଣ ଦେବେ? ସେମାନଙ୍କୁ ଆଜି ଗେଟ୍ରେ ପଶିବା ପାଇଁ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି। ତାଙ୍କୁ ଆଲୋଚନାକୁ ମଧ୍ୟ ସେମାନଙ୍କୁ ନିଆଯାଇପାରୁନାହିଁ। ଏ ବାବଦରେ ଯେତେବେଳେ ସାଧାରଣ ସମ୍ପାଦକ ଆମର ଏମ୍ଏସ୍ପି ମଜଦୁର ସଂଘର ରାଜକିଶୋର ମିଶ୍ର ଭାଇକୁ ନେଇକି ଆମେ ଏ ବିଷୟରେ ଆଲୋଚନା କଲୁ କିଛି ୱାର୍କରମାନଙ୍କ ସାଥିରେ, ତାଙ୍କୁ ଆଜି ସସ୍ପେଣ୍ଡ କରିଦେଇଛନ୍ତି ଏବଂ ଆଉ କିଛି ୱାର୍କରମାନଙ୍କୁ ମଧ୍ୟ ଧମକ ଦିଆଯାଉଛି ଯେ ତୁମେ କାହିଁକି ତାଙ୍କ ସାଥିରେ ଯାଉଛ ବା ସରପଞ୍ଚଙ୍କ ସାଥିରେ କାହିଁକି ଆଲୋଚନା କରୁଛ। ସେମାନଙ୍କୁ ମଧ୍ୟ ଧମକ ଦେଇ ସେମାନଙ୍କୁ ହୁଏତ ବାହାର କରିଦେଇପାରନ୍ତି। ତେଣୁ ଏ ବାବଦରେ ଯେତେବେଳେ ଘୋର ଅନ୍ୟାୟ ବର୍ତ୍ତମାନ ଚାଲିଛି ସେଠି, ଆଉ ଏକ ଜ୍ୱଳନ୍ତ ଉଦାହରଣ ମୋତେ ବହୁତ ବାଧିଲା ଯେ ଗୋଟେ କଣ୍ଟ୍ରାକ୍ଟର ଯିଏକି ରୋଲିଂ ମିଲ୍ ସାଇଡ଼ର ସେ ଥିଲା, ଗୋଟେ କଣ୍ଟ୍ରାକ୍ଟର ତାର 20 ଜଣ ପିଲାଙ୍କର ଏଟିଏମ୍ ସେ ନେଇକି ରଖିଥିଲା। ଯେତେବେଳେ ପେମେଣ୍ଟ ଛାଡ଼େ, ସେ ସିକ୍ରେଟ୍ ନମ୍ବର ସବୁ ସେ ଏଟିଏମ୍ର ନେଇକି ନିଜେ ୱିଥଡ୍ର କରିଦେବ, 4000 ଲେଖା ରଖିବ ଆଉ 10,000 ଲେଖା ସେମାନଙ୍କୁ ପେମେଣ୍ଟ କରିଦିଏ। ଏପରି ଘୋର ନିନ୍ଦନୀୟ ଘଟଣା ସବୁ ଘଟୁଛି ଏମ୍ଏସ୍ପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା। ଏ ବାବଦରେ ବାରମ୍ବାର ମୁଁ ଆଜିକୁ 10-12 ବର୍ଷ ହେଲାଣି ଆଲୋଚନାକୁ ଆସୁଛି, କିନ୍ତୁ କମ୍ପାନୀ ତାର ନିଦ ଭାଙ୍ଗୁନାହିଁ। ତେଣୁ ଆନ୍ଦୋଳନ ଆମେ ବର୍ତ୍ତମାନ ଯେଉଁ ଆକାରରେ ଏପରି ମୋର ଘର ମଧ୍ୟ ଜଷ୍ଟ ଏମ୍ଏସ୍ପିରୁ ତଳେ। ଆଗାମୀ ଦିନରେ ମୁଁ ଯେଉଁ ଆମେ ଆଗାମୀ 16 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବା ପାଇଁ ଯୋଜନା କରୁ। ଯଦି କମ୍ପାନୀ ତାର ନିଦ ନ ଭାଙ୍ଗେ, ଯଦି 16 ତାରିଖ ପୂର୍ବରୁ ଯଦି ସେ କୌଣସି ନିଷ୍ପତ୍ତି ନ ନିଏ ବା ଆମ ସହିତ ଆଲୋଚନା ନ କରେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି।